ଢେଙ୍କାନାଳ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ମକର ସଂକ୍ରାନ୍ତି ପର୍ବ ପାଳିତ ହୋଇଯାଇଛି। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ମକର ସଂକ୍ରାନ୍ତି ପର୍ବ ପାଳିତ ହୋଇଯାଇଛି। ପ୍ରାପ୍ତରୁ ମଙ୍ଗଳ ଆଳତୀ, ମହାସ୍ନାନ, ମହାପ୍ରଭୁଙ୍କୁ ନୂତନ ବସ୍ତ୍ର, ଫୁଲହାର, ତୁଳସୀ ହାରରେ ସୁସଜ୍ଜିତ କରାଯାଇଥିଲା। ପ୍ରାପ୍ତରୁ ପହିଲି ଭୋଗ ଲାଗି କରାଯାଇ 1:30ରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ମଙ୍ଗଳାପର୍ଣ୍ଣ ପୂଜା କରାଯାଇଥିଲା। ଚକା, ପୁଳି, କାକରା, ଅନ୍ନ ଭୋଗ, ମକର ଚାଉଳ ଭୋଗ ଲାଗି କରାଯାଇଥିଲା। ମକର ବେଢ଼ାରେ ମଦନ ମୋହନଙ୍କୁ ଘଣ୍ଟ, କାହାଳି, ଚାମର ସେବା। ଏହି ବେଢ଼ାରେ ଦହି, ପାନ ଗୁଆ, ମକର ଚାଉଳ, ଜିଲାପି, ପୁଳି, କାକରା, ଚକା ଭୋଗ ଧରି 7 ଥର ମକର ବେଢ଼ା ପରିକ୍ରମା କରାଯାଇଥିଲା। ପୂଜକ ଭାଗୀରଥୀ ପଣ୍ଡା, ଶିବଶ୍ଚ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା, ଜମାଦାର ବସନ୍ତ ରଥଙ୍କ ତତ୍ତ୍ୱାବଧାନରେ ଏ ପର୍ବ ପାଳିତ ହୋଇଯାଇଛି। Bureau report, Shrikshetra news.